ଆମେ ଡିସେଣ୍ଟ ଓପିନିଅନ ରଖିପାରିବୁନି?
ହଁ, ବିରଞ୍ଚି ବାବୁ,
ଆମେ
କିଏ ମନା କରୁଛି ଆଜ୍ଞା?
ଡିଫରେଣ୍ଟ ଓପିନିଅନ ରହିପାରିବ।
କିଏ ମନା କରୁଛି ମାନେ ସ୍ପିକର,
ବିରୋଧୀ ଦଳର ପୁରା ସମ୍ପୂର୍ଣ୍ଣ କହିବାର ଅଧିକାର ଅଛି, କୁହନ୍ତୁ। ଆପଣ ମୂଳ ପ୍ରଥମ ଦିନରୁ ଗୃହ ଚଲେଇନାହାନ୍ତି।
ସ୍ପିକର, ସ୍ପିକର, ସ୍ପିକର।
ହଁ, ଆପଣ ସେ ଗୋଟେ ଧରିଛନ୍ତି, କାରଣ ସ୍ପିକର ଅଶୋଭନୀୟ ଆଚରଣ କରିବେ, ହୁଇସିଲ ମାରିବେ, ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବେ, ଏସବୁ କଥା କରିବେ।
ଆଉ ପ୍ରମିଳା ମଲ୍ଲିକ ଯେତେବେଳେ କରୁଥିଲେ, ପ୍ରମିଳା ମଲ୍ଲିକ ଯେତେବେଳେ ମହିଳା ସ୍ପିକର ନଥିଲେ, ଓହୋ, ସେତେବେଳେ ଘଣ୍ଟି ବାଡଉଥିଲେ କଣ ପାଇଁ?
ହଁ, ଆପଣ କିନ୍ତୁ କଥା ଓହୋ, ଶୁଣନ୍ତୁ, ଆପଣ ଝଗଡ଼ା କରନ୍ତୁ, କଥା ହଉଛି
ଘଣ୍ଟି କଣ ପାଇଁ ବାଡଉଥିଲେ?
ଟିକେ
ଆପଣ କହିବା
ମୋହନ ମାଝୀ
ଲଜିକାଲି କଥା ହବା।
ପାଇଁ ସିଏ ମନା କରୁଛି।
କାହିଁ ଘଣ୍ଟି ବାଡଉଥିଲେ?
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ବିଧାନସଭାରେ କହିବା ପାଇଁ ଆପଣଙ୍କୁ
ମୋହନ ମାଝୀ କାହିଁ ଘଣ୍ଟି ବାଡଉଥିଲେ?
ହଁ, ବିରଞ୍ଚି ବାବୁ, ଆମେ
କୁହାଯାଇଛି, ବିଧାନସଭାରେ କୁହନ୍ତୁ,
ଆପଣଙ୍କର ଯିଏ ଘଣ୍ଟି ବାଡେଇବ,
ମୁଦ୍ଦାକୁ ଆସିବା, ଆସିବା।
ବିଧାୟକ ମାନେ ବିଧାନସଭାରେ କୁହନ୍ତୁ, କାହିଁ କହିବାର ଅସୁବିଧା ଅଛି?
ଯିଏ ଘଣ୍ଟି ବାଡେଇବ ତାକୁ ମୁଖ୍ୟମନ୍ତ୍ରୀ କରିଦେବେ। ଯିଏ ଘଣ୍ଟି ବାଡେଇଲା ତାକୁ ମୁଖ୍ୟମନ୍ତ୍ରୀ କରିଦେଲେ।
ଓକେ, ହଁ,
ପ୍ରମିଳା ମଲ୍ଲିକ ମହିଳା ସ୍ପିକର ନଥିଲେ, ସୁରମା ପାଢୀ ମହିଳା ସ୍ପିକର ହେଇଛନ୍ତି, ଆଗରୁ ଆଉ କେହି ନଥିଲେ। ସେତେବେଳେ ଥାଇ ଥାଇକିନା ନାଚୁଥିଲ, ଏବେ ବାଜି ଯାଉଛୁ।
ହଁ, ଆପଣ ଯାହା ଇଚ୍ଛା ତା କରିବେ, ଆପଣ ଅଶୋଭନୀୟ ବ୍ୟବହାର କରିବେ, ଆପଣ ଅଶୋଭନୀୟ ବ୍ୟବହାର କରିବେ ବିଧାନସଭା ଭିତରେ, ଆପଣ ବିଧାନସଭା ଭିତରେ କରିବେ, ବାଚସ୍ପତି
ଯାହା ଇଚ୍ଛା ତା କରିଦେଲେ, ଯାହା ଇଚ୍ଛା ତା କରିଦେଲେ, ଯାହା ଇଚ୍ଛା ତା କରିଦେଲେ। ଚପଲ କିଏ ଫିଙ୍ଗିଥିଲା? କିଏ ଚପଲ ଫିଙ୍ଗିଥିଲା?
ଠିକ ଅଛି
କୁହାଯାଇଥିଲା।
କିଏ ଚପଲ ଫିଙ୍ଗିଥିଲା?
ଆଜ୍ଞା,
ଛାଡ଼ନ୍ତୁ ଆଜ୍ଞା, ଏ କଂଗ୍ରେସ ପାଖରେ କିଛି ନାହିଁ।
ଦଳରୁ ବହିଷ୍କାର କରିଦେଲନି? ଓ କିଛି ନାଇଁ, ସତରେ ଆମ ପାଖରେ ନାହିଁ।
କଂଗ୍ରେସ କେବଳ ଏ ଗଣମାଧ୍ୟମରେ ପାର୍ଟି କରିବାଟା ଜାଣିଛି।
ତାଙ୍କ ପାଖରେ ଖଡ଼ି ସବୁ ଦୁର୍ନୀତିଗ୍ରସ୍ତ ସବୁ ମେସିନ୍, ୱାସିଂ ମେସିନ୍ ନା ୱାସିଂ ମେସିନ୍ ଅଛି।
କଂଗ୍ରେସ ଲୋକକୁ ଦୟା ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ, ଅସ୍ତଗାମୀ ରାଜନୈତିକ ଦଳ ଓଡ଼ିଶା ରାଜନୀତିରୁ, ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ ହେଲା କଂଗ୍ରେସ।
ଆଉ ୱାସିଂ ମେସିନ୍। ଆଚ୍ଛା, ଅସ୍ତ ସେ ଜାଣିନାହାନ୍ତି, ଯେ ଜାଣିନାହାନ୍ତି ତ ଅସ୍ତଟା ବିଶେଷ କଥା ନୁହେଁ।
ତେଣୁ ସେ ଅବସ୍ଥାକୁ ହଉଛି ଅସ୍ତ। ତେଣୁ ବିଧାନସଭା ଭିତରେ ନ କହିକିରି ବାହାରେ କଥାରେ କହୁଛନ୍ତି।
ଅସ୍ତ ଶୁଣନ୍ତୁ, ଅହଙ୍କାର କରନ୍ତୁ ନାହିଁ। ଯେ ଆଜି ଅସ୍ତ ହୁଏ ସିଏ ପୁଣି ଉଦୟ ହୁଏ।
ଅସ୍ତଗାମୀ ରାଜନୈତିକ ଦଳ ହେଲା କଂଗ୍ରେସ, ଶୁଣିଥିବେ।
ଯିଏ ଅସ୍ତ ହୁଏ ଉଦୟ ହୁଏ।
ସେ ସମୟକୁ ଅପେକ୍ଷା କରନ୍ତୁ।
ଶୁଣନ୍ତୁ, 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 ନାଇଁ, ଆପଣ
ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଅସ୍ତଗାମୀ, ଅସ୍ତଗାମୀ ରାଜନୈତିକ ଦଳ
ଠିକ ଅଛି,
ଆରେ ଶୁଣନ୍ତୁ ତ, ଲେଟ୍ ଆଲାଉ,
ବୋଲି ସ୍ୱୀକାର ତ କଲେ।
ଠିକ ଅଛି। କିଏ ଅସ୍ତ ଗଲା?
ଶୁଣନ୍ତୁ, ଇଏ ଶୁଣନ୍ତୁ, ଯିଏ ଜ୍ଞାନ ବାଣ୍ଟୁଛନ୍ତି ତାଙ୍କୁ ମୁଁ କହିଲି କହିଦେବାକୁ ଚାହେଁ, if winter comes can spring be far behind.
ହଁ ହଁ ହଁ,
ଯେଉଁମାନେ ଶୀତକୁ ଶେଷ କଥା ବୋଲି ଭାବୁଛନ୍ତି ସେମାନେ ବସନ୍ତ ଜାଣିନାହାନ୍ତି। ନିର୍ବୋଧ ଅଜ୍ଞତାକୁ ଆମେ କିଛି କରିପାରିବା ନାହିଁ। ଯେଉଁମାନେ ଏଇ ଯେଉଁ ଅଳିକ କ୍ଷମତାରେ ଅହଙ୍କାରୀ ହେଇ ପଡ଼ିଛନ୍ତି, ଗଣତନ୍ତ୍ରକୁ ବିରୋଧୀ ଶୂନ୍ୟ କରିକିରି ଆମେ 60 ଦିନ ଚଲେଇବୁ, ରେକର୍ଡ ହେଇଗଲା, 60 ଦିନ କେହି ଚଲେଇ ନାହାନ୍ତି।
ଓକେ ଓକେ, ଠିକ ଅଛି। ତୁମ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବି। ଠିକ ଅଛି, ଆପଣ କଣ କହିବା ପାଇଁ ଚାହୁଁଥିଲେ ଆଡ୍ କରିବେ। ଶୁଣନ୍ତୁ, ମୁଁ ପଚାରିବା ପାଇଁ ଚାହିଁବି, କଂଗ୍ରେସର ଏଇ ପ୍ରତିବାଦ ଭିତରେ ବିଜେଡି ଟିକେ ଛାଇ ଭଳି ଲୁଚି ଯାଉଛି କି? ବିଜେଡି ମୁଖ୍ୟ ବିରୋଧୀ ଦଳ ହିସାବରେ ବାହାରିକି ଆସିପାରୁନି କି?
ଆପଣଙ୍କ ଏ ନେରେଟିଭଟା କିଛି ଲୋକଙ୍କ ପାଇଁ ନାଇଁ, ଏଇସବୁ କିଛି ସତ୍ୟତା ନାହିଁ।
ମୁଁ ପଚାରୁଛି ଆପଣଙ୍କୁ, ପଚାରୁଛି। ହଁ
ପ୍ରଥମ କଥା ହଉଛି ଆଜ୍ଞା, ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି, ତାପରେ ମୁଁ ଆସିବି ଆପଣଙ୍କ ପଏଣ୍ଟକୁ।
ହଁ ହଁ
ଆଜ୍ଞା, ମା ପେଟରୁ ଜନ୍ମ ହେଲା ବେଳେ କିଏ କିଛି ଶିଖିକି ଆସିନଥାଏ।
ହଁ
ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ପ୍ରଥମ ଥର ପାଇଁ ଆସିକି ମନ୍ତ୍ରୀ ବି ହେଇଛନ୍ତି, କିନ୍ତୁ ଶିଖିବା ପାଇଁ ମନୋଭାବ ନାହିଁ, ଶିଖିବା ପାଇଁ ଚାହୁଁନାହାନ୍ତି।
ହଁ ହଁ
ଅହଙ୍କାର ମୁଁ ଯୋଉ କହୁଥିଲି, ଅହଙ୍କାରଟା ଦେଖନ୍ତୁ ତଳୁ ଉପର, ତାଙ୍କର ମଣ୍ଡଳ ସ୍ତରରୁ ଆରମ୍ଭ କରିକି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ କେମିତି ଅହଙ୍କାର ବ୍ୟାପିଛି।
ହଁ
ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ସଭାପତି ଜଣେ ସରକାରୀ ପଦସ୍ଥ ଅଫିସରକୁ କୋଉ ଭଳିଆ ବ୍ୟବହାର କରୁଛନ୍ତି ରାୟଗଡ଼ାରେ।
ହଁ। ତୁମ ବାବୁ, ଯିଏ ସରକାରରେ ଥାଏ ସେ ଅହଙ୍କାରୀ ହୁଏ କି ନାହିଁ?
ତେଣୁକରି ନାଇଁ, ସରକାର ରହିଲେ ସମସ୍ତେ ଅହଙ୍କାରୀ ହୁଅନ୍ତିନି ଆଜ୍ଞା।
ହଁ ହଁ
ଫଳେ ଉଦିତେ ସୁବିଧା ସ୍ତାମ୍ର ସ୍ତାମ୍ର ଏବାସ୍ତମ୍ଭେତି ଚ ସମ୍ପତୌଚ ବିପତୌଚ ମହତାଙ୍ଗ ଏକ ରୂପତା। ସୂର୍ଯ୍ୟ ଉଦୟ ହେଲା ବେଳେ ଯୋଉ ରଙ୍ଗ, ଅସ୍ତ ହେଲା ବେଳେ ସେଇ ବର୍ଣ୍ଣ ରହିଲେ ହିଁ ମହତ ଲୋକ ଆପଣ ହେଇପାରିବେ, ଯାହା ଆମର ନେତା ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ।
ହଁ ହଁ ହଁ। ମୋ ପ୍ରଶ୍ନର ଉତ୍ତର ବି ଦେବେ ଆଜ୍ଞା।
ଆଉ ଆପଣ ଯୋଉ କହିଲେ ଘୋଡ଼େଇ ହେଇଯିବା କଥା ବୋଲିକି, ଆଜ୍ଞା ଆମେ କୌଣସି ପ୍ରକାର ଅଶୋଭନୀୟ ଆଚରଣକୁ କେବେ ହେଲେ ସମର୍ଥନ କରିନାହୁଁ।
ତୁମ ବାବୁ,
ସେତେବେଳେ ବି କରିଥିଲେ ମୋହନ ମାଝୀ, ସେତେବେଳେ ଚପଲ ଫିଙ୍ଗିଥିଲା, ଡାଲି ଫିଙ୍ଗାଡ଼ିଥିଲେ ମୁକେଶ ମହାଲିଙ୍ଗ, ଘଣ୍ଟ ବାଡ଼େଇଥିଲେ ମୋହନ ମାଝୀ ମୁକେଶ ମହାଲିଙ୍ଗ।
ହଁ ହଁ ହଁ,
ଆଜି ସେଇଟାକୁ ଆମେ ସମର୍ଥନ କରୁନୁ, କିନ୍ତୁ ପ୍ରତିକ୍ରିୟାଶୀଳ ଅତ୍ୟଧିକ ଭାବରେ ହେଇକି ରାଜ୍ୟ ସରକାରଙ୍କ ତରଫରୁ ବିଧାନସଭାର ବାଚସ୍ପତି ଯଦି ଏକପାଖିଆ ହେବେ, ଯଦି ରାଜ୍ୟ ସରକାରଙ୍କର ଯଦି ମୁଖପାତ୍ର ଭଳିଆ କାମ କରିବେ, ଆଜ୍ଞା ଇତିହାସ କଳଙ୍କିତ ଅଧ୍ୟାୟ
ଠିକ ଅଛି, ଠିକ ଅଛି। ବିରଞ୍ଚି ବାବୁ ଏହାର ଉତ୍ତର ରଖିବେ, ବିରଞ୍ଚି ବାବୁ ଉତ୍ତର ଦେବେ। ଠିକ ଅଛି, ତୁମର ମୁଁ ସମୟ ଦେଲି, ବିରଞ୍ଚି ବାବୁ ଉତ୍ତର ରଖନ୍ତୁ,
ଦେଖନ୍ତୁ,
ସୃଷ୍ଟି ହେଇଗଲା, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଗଲା ବିଧାନସଭା ଭିତରେ।
ବିଜେଡିର ଉତ୍ତର ରଖନ୍ତୁ। ଠିକ ଅଛି, ତୁମ ବାବୁ ସମୟ ଦେଲି ମୁଁ, ବିରଞ୍ଚି ବାବୁ।
ଶୁଣନ୍ତୁ ଆଜ୍ଞା, କୌଣସି ଯେତେବେଳେ କାହାରି ଉପରେ କୌଣସି ଏଲିଗେସନ କରିବେ, ଆରୋପ ଲଗେଇବେ, କମ ସେ କମ କିଛି ତ ତଥ୍ୟ ଦେବେ।
ହଁ
କୋଉ ଜାଗାରେ କୋଉ ପଏଣ୍ଟରେ ବାଚସ୍ପତି ନିରପେକ୍ଷ ରହିଲେ ନାହିଁ, ସେ କଥା ତ କମ ସେ କମ କହିଲେ ନାହିଁ।
ୟେସ୍, ଗୋଟେ ସ୍ପେସିଫିକ।
ରୁହନ୍ତୁ, ଅଧୈର୍ଯ୍ୟ ହୁଅ ନାହିଁ, ଅଧୈର୍ଯ୍ୟ ହୁଅ ନାହିଁ।
ଓକେ, ଗୋଟେ ଗୋଟେ ପଏଣ୍ଟ ଯିବ। ହଁ
ମୋ ବଡ଼ ଭାଇ, କାହିଁକି ତ ହଉଛ? ମୁଁ ଜାଣୁଛି ଆପଣ ସରକାରରେ ଯାଇଛି, ତେଣୁ ଆଉ ସହିପାରୁନ, ଏ ପ୍ରକାର ବିରୋଧୀରେ ବସିବାର ଅଭ୍ୟାସ ନାହିଁ ତ।
ହଁ, ଠିକ ଅଛି, ପର୍ସନାଲ କଟାକ୍ଷ ନୁହେଁ।
ତେଣୁ କଥା ହଉଛି କୌଣସି ପ୍ରକାର କରିନାହିଁ।
ବିରଞ୍ଚି ବାବୁ, ମୁଦ୍ଦା କଥା କୁହନ୍ତୁ।
ଗୃହକୁ ଶୃଙ୍ଖଳିତ ଚଲେଇବା ପାଇଁ ବାରମ୍ବାର ବିରୋଧୀ ଦଳ ବିଧାୟକମାନଙ୍କୁ ଡକାହେଇଛି, ବୈଠକ ବାରମ୍ବାର ଡକାହେଇଛି। ମତେ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ବାରମ୍ବାର ବିରୋଧୀ ମାନଙ୍କୁ ଡକାଗଲା ପରେ ବି ସର୍ବଦଳୀୟ ବୈଠକରେ କେତେଥର ତାଙ୍କ ଦଳର ମୁଖିଆ ତଥା ବିରୋଧୀ ଦଳର ନେତା ଉପସ୍ଥିତ ଅଛନ୍ତି, ସେ ତଥ୍ୟଟା କହୁନାହାନ୍ତି।
ତୁମ ବାବୁ,
ଗୃହ ଚଲେଇବା ପାଇଁ ମଧ୍ୟ ବିରୋଧୀ ଦଳ ନେତାଙ୍କର ଗୋଟେ ଦାୟିତ୍ୱ ଅଛି,
ଠିକ ଅଛି, ବିରଞ୍ଚି ବାବୁ, ହେଲା, ତୁମ ବାବୁ କୁହନ୍ତୁ,
ଭାଇ ମୁଁ
କାହିଁକି ସେ ଉପସ୍ଥିତ ରହୁନାହାନ୍ତି?
ତୁମ ବାବୁ କୁହନ୍ତୁ, ତୁମ ବାବୁ କୁହନ୍ତୁ।
ପ୍ରଶ୍ନ ମୁଁ ଉତ୍ତର ଦଉଛି। ଭାଇ, ଆମର ତ ସହିବାର ସକ୍ଷମତା ନାହିଁ, ଆମେ ସହିପାରୁନୁ। ସହନଶୀଳତା କାହାର ରହିବା ଆବଶ୍ୟକ? ଯିଏ କ୍ଷମତାରେ ରହିବେ ସିଏ ସହନଶୀଳ ହେବା ଉଚିତ ନା ନାହିଁ?
ହଁ
ଯଦି ସହନଶୀଳ ହେବା ଆବଶ୍ୟକ, ଆପଣ କାହିଁକି ଗୃହ ଭିତରେ ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ବାଚସ୍ପତି କାହିଁକି ଆପଣଙ୍କୁ ଦେଖିକିରି ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହେଇକିରି ବିରୋଧୀ ଦଳକୁ ନିର୍ଦ୍ଦେଶ ଦେଉଛନ୍ତି?
ହଁ, କଣ ଉଦାହରଣ ଦେବେ କହୁଥିଲେ ତୁମ?
ଉଦାହରଣ ହେଉଛି, ଆଜ୍ଞା, ପ୍ରତିକ୍ରିୟାଶୀଳର ଆଉ କ'ଣ ନଗ୍ନ ଉଦାହରଣ ଦେଖିବେ ଓଡ଼ିଶାବାସୀ ଦେଖିଲେ ପରା ଆଜ୍ଞା।
ହଁ
ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାୟକମାନଙ୍କୁ ଡାକୁଛନ୍ତି, ଆସ ଆସ, ମାରିବା ମାଡ଼ି ଚାଲ।
ହଁ ହଁ, ଆପଣ ବାଚସ୍ପତିଙ୍କ କଥା କହୁଥିଲେ।
ଏଇଟା ପ୍ରତିକ୍ରିୟାଶୀଳ ନୁହନ୍ତି?
ହଁ
ଆଚ୍ଛା, ଏଇଟାକୁ ଦେଖିକିରି ଯିଏ ଅସଭ୍ୟ ଭାଷା ବ୍ୟବହାର କଲେ, ଯିଏ ଉସ୍କେଇଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କୁ ନ କରିକି କଂଗ୍ରେସର ଜଣେ ବିଧାୟକଙ୍କୁ କାହିଁ ଆପଣ ସସ୍ପେଣ୍ଡ କଲେ?
ହଁ ହଁ, ପୁଣି ସମାନ କଥା ପୁଣି ଆଲୋଚନା କଥା।
ଯଦି ସସ୍ପେଣ୍ଡ କରିଥାନ୍ତେ, ଉଭୟଙ୍କୁ କରିଥାନ୍ତେ, ଉଭୟଙ୍କୁ କରିଥାନ୍ତେ, ତାହେଲେ ଏକପାଖିଆ ବୋଲି ଆମେ ଅଭିଯୋଗ କରିନଥାନ୍ତୁ।
ଠିକ ଅଛି ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ। ହଁ, ଠିକ ଅଛି ବିରଞ୍ଚି ବାବୁ ଉଦାହରଣ ଦେଲେ, ତୁମ୍ବ ବାବୁ ଉଦାହରଣ ଦେଲେ।
କାହିଁକି ଉଭୟ କଲେନି? କାହିଁକି ଜଣକୁ କଲେ? କାହିଁକି ତାରା ବାହିନୀପତିକୁ
ଠିକ ଅଛି, ଠିକ
ମତେ
ଆପଣ ସସ୍ପେଣ୍ଡ କଲେ?
ଅଛି, ଉତ୍ତର ରଖିବେ।
ଆପଣ କୁହନ୍ତୁ, ଶୁଣନ୍ତୁ ଆଜ୍ଞା, ସଂସଦୀୟ ମନ୍ତ୍ରୀ ଆପଣ ଯଦି ସେଦିନ ଦେଖିଥିବେ, ତାଙ୍କର ଆସନ ଛାଡ଼ିକି ଆସିଛନ୍ତି କି?
ହଁ
ତାଙ୍କ ଆସନରେ ଠିଆ ହେଇକରି ସଂସଦକୁ ବିଧାନସଭାକୁ ଠିକରେ ଚଲେଇବା ପାଇଁ ସେ ଚେଷ୍ଟା କରିଛନ୍ତି।
ହଁ,
ମାର ବୋଲି କହିବେ।
ରୁହ, କିଏ କହିଲା ବାର ବୋଲି? କିଏ କହିଲା ବାର ବୋଲି?
ଶୁଣିବ, ଆମେ ସାରା ଓଡ଼ିଶାବାସୀ ଦେଖିଛନ୍ତି ଭାଇ, ସାରା ଓଡ଼ିଶାବାସୀ ଦେଖିଛନ୍ତି।
କଥା ହଉଛି ଯେତେବେଳେ ଜଣେ ମନ୍ତ୍ରୀ ଆକ୍ରମଣର ଶିକାର ହଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଭାଇ ସୁରକ୍ଷା ଦିଅ ବୋଲି କହିବେନି? ତାଙ୍କର କଥା ହଉଛି ତାରା ବାହିନୀପତି ଓ କଂଗ୍ରେସ ବିଧାୟକର କଣ ଦରକାର ଥିଲା? କାହିଁକି ବାଡ଼େଇବା ପାଇଁ ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କୁ?
ଆପଣ କେତେ ସଫେଇ ଦେଲେ ମଧ୍ୟ ସେଇଦିନର ଯାହା ଭିଡିଓ ସାରା ଓଡ଼ିଶାବାସୀ ଦେଖିଲେ।
ଆପଣ କାହା ପାଇଁ ଓକିଲାତି କରିବା ପାଇଁ ଆସିଛନ୍ତି? ଆପଣ ଭିଡିଓ ନିଜେ ଦେଖୁଛନ୍ତି, ଭିଡିଓ ଓଡ଼ିଶାବାସୀ
ଭିଡିଓ
ଆପଣଙ୍କ ବିଧାୟକ ମାନଙ୍କର
ଦେଖିଛନ୍ତି କିଏ କାହାକୁ
ସମସ୍ତେ
ବ୍ୟବହାର ଆଜ୍ଞା,
ଆକ୍ରମଣ କରିବା ପାଇଁ ଯାଇଛନ୍ତି।
ଠିକ ଅଛି, ଠିକ ଅଛି, ସମୟର ଅଭାବ ଅଛି।
ଜୟନାରାୟଣ ମିଶ୍ର ଆଜି କଲର ଧରିନାହାନ୍ତି? ଜୟନାରାୟଣ ମିଶ୍ର କଲର
ସଂସଦୀୟ ମନ୍ତ୍ରୀ ସେ ଜାଗା ଛାଡ଼ିକରି ଯାଇଛନ୍ତି,
Okay
ଧରିଛନ୍ତି ନାଇଁ?
ତାଙ୍କର ଆସନ ଛାଡ଼ିଛନ୍ତି।
okay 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 okay, ଠିକ ଅଛି, ଠିକ ଅଛି।
ଜୟନାରାୟଣ ମିଶ୍ର କଲର ଧରିଛନ୍ତି ନା ନାଇଁ ବାହିନୀପତିଙ୍କର?
ମୋ ପାଖରେ
ଏଇଭଳିଆ ବ୍ୟବହାର କରିବେ,
ଆପଣ କଂଗ୍ରେସ ବୋଧହୁଏ କଂଗ୍ରେସର ମୁଖପାତ୍ର ଆଜି ବିଜୁ ଜନତା ଦଳ ହଉଛି।
ବିରଞ୍ଚି ବାବୁ, ତୁମ୍ବନାଥ ବାବୁ, ଶେଷ ସମୟକୁ ଆମେ ଆସିଲେ। ଠିକ
ପ୍ରତିକ୍ରିୟାଶୀଳ ହେବେ ବିଧାନସଭା
ଧନ୍ୟବାଦ।
ଅଛି, ଠିକ ଅଛି, ତୁମ୍ବ ବାବୁ,
ଭିତରେ, ଏଇଟା
କଂଗ୍ରେସର ମୁଖପାତ୍ର
ବିରଞ୍ଚି ବାବୁ, ତୁମ୍ବ ବାବୁ, ବିରଞ୍ଚି ବାବୁ, please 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 please.
ଏକପାଖିଆ ନିଷ୍ପତ୍ତି ନେବେ ବାଚସ୍ପତି ଭାଇ, ଏକପାଖିଆ ନିଷ୍ପତ୍ତି ଏଇଟା।
ଏବେ ମୋ ପାଖରେ ପ୍ରାୟ 2ରୁ 2.5 ମିନିଟ୍ ଅଛି, ମୁଁ ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବି। ମୁଁ ଆଶା କରିବି ଯେ କିଏ କାହା ମଝିରେ କହିବେନି, ପ୍ଲିଜ। ଶେଷ 2.5 ମିନିଟ୍ ମୁଁ ଆପଣମାନଙ୍କୁ ସୁଯୋଗ ଦେବି। ପ୍ରଥମେ ମୁଁ ଅମିୟ ବାବୁ ଆରମ୍ଭ କରିବି, ତାପରେ ତୁମ୍ବ ବାବୁ କହିବେ ଏବଂ ତାପରେ ବିରଞ୍ଚି ବାବୁ କହିବେ। ଅମିୟ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଯେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ ଏବଂ ବିଜେଡି କ'ଣ କରିବ ଏବଂ ବିଜେପିର ପ୍ରତିପକ୍ଷ ଆଲୋଚନା କ'ଣ ରହିବ। ଅମିୟ ବାବୁ, ଆପଣଙ୍କ ଠାରୁ ଜଣେ ଜଣେ କରି କହିବେ।
ନା, ଦେଖନ୍ତୁ, ଆସନ୍ତାକାଲି ଆମେ ଯେଉଁ ଡାକରା ଦେଇଛୁ ସେ କେମିତି ସର୍ବାନ୍ତକରଣରେ ସଫଳ ହେବ ଏବଂ ଓଡ଼ିଶା ସରକାରକୁ ଗୋଟିଏ ଆମେ ସତର୍କ କରାଇ ଦେବା ପାଇଁ ଚାହିଁବୁ, ଜନମତ କେମିତି ସେଥିରେ ପ୍ରତିଧ୍ୱନିତ ହେବ ତା ଉପରେ ଆମେ ଫୋକସ୍ କରୁଛୁ।
ହଁ ହଁ ହୁଁ
ସେଇ ମୁଭମେଣ୍ଟଟା ଡାଇଲ୍ୟୁଟ୍ କରିବା ପାଇଁ ସରକାର ଯେତେ ପ୍ରକାର ନାଟକବାଜି କରୁଛନ୍ତି ସେଥିରେ ଆମେ ଭ୍ରମିତ ହେବାର ନାହିଁ। ଆମେ ଆମର ମେନ୍ କାମ କ'ଣ ଜାଣିଛୁ, ତା ଉପରେ ଆମେ ଫୋକସ୍ କରୁଛୁ, କରିବୁ। ସରକାରଙ୍କର ଏ ଯେଉଁ ଚାଲରେ ଆମେ ଫସିବାର ନାହିଁ ଏବଂ ଆସନ୍ତାକାଲି ଓଡ଼ିଶାରେ ରାଜନୀତିକ ଇତିହାସରେ ନୂଆ ଇତିହାସ ଲେଖାଯିବ। ତାପରେ ଏ ଆନ୍ଦୋଳନ କାଲି ହେଉଛି ଝଲକ, ଗାଁ ଗାଁ, ଗଣ୍ଡା ଗଣ୍ଡା ଏବଂ ବ୍ଲକ ବ୍ଲକ।
ହୁଁ ହଁ ହଁ, ଶାନ୍ତିପୂର୍ଣ୍ଣ ହେବ ନା ଅଶାନ୍ତିପୂର୍ଣ୍ଣ ହେବ?
ଅଶାନ୍ତି ଆମେ କାହିଁ ଆଜ୍ଞା? ଆମେ ତ ଅଶାନ୍ତି କିଏ କରେ?
ହଁ,
ଅଶାନ୍ତି ଯଦି ସରକାର ତାର ଗୁଣ୍ଡା ବାହିନୀ ଲଗେଇକିରି କରିବ, ଆମେ କାହିଁକି ଅଶାନ୍ତି କରିବୁ?
ଓକେ, ଠିକ ଅଛି,
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆମେ ତ ଶାନ୍ତି କଥା କହୁଥିବା ଏକମାତ୍ର ପ୍ଲାଟଫର୍ମ ହଉଛି ଆମେ।
ଠିକ ଅଛି, ଶାନ୍ତି କଥା କହୁଥିବା ପ୍ଲାଟଫର୍ମ। ତୁମ୍ବ ବାବୁ, ଆପଣଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ଆଗାମୀ ଦିନରେ ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ଏମାନଙ୍କ ସ୍ୱାର୍ଥ ସହିତ ରାଜ୍ୟର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଏବଂ ନାରୀମାନଙ୍କୁ ନିର୍ଯାତନାକୁ କମାଇବା ପାଇଁ ସରକାର ଉପରେ ଯେଉଁ ବିରୋଧୀ ଦଳର ଯେଉଁ ଚାପ ସୃଷ୍ଟି କରିବା କଥା, ଶୋଭନୀୟ ଆଚରଣ ଦେଖେଇକି ଆମେ ବିଧାନସଭା ଭିତରେ ସେୟା କରିବୁ।
ହୁଁ
କିନ୍ତୁ ପ୍ରତିକ୍ରିୟାଶୀଳ ଯଦି ସରକାର ହେବେ ଏବଂ ବିଧାନସଭାର ବାଚସ୍ପତି ଯଦି ଏକପାଖିଆ ନିଷ୍ପତ୍ତି ନେବେ, ତାର ପ୍ରତିବାଦ କରିବା ପାଇଁ ସମସ୍ତ ଅଧିକାର ଆମ ପାଖରେ ଅଛି।
ହୁଁ
ଆମେ ବୟକଟ୍ କରିପାରୁ, ଆମେ ବା ଆମ ତଥ୍ୟ ରଖିପାରୁ, କିନ୍ତୁ ଲୋକଙ୍କ ପାଖକୁ ଆମେ ଯିବୁ।
ଓକେ, ହଁ, ଠିକ ଅଛି। ବିରଞ୍ଚି ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଦୁର୍ନୀତିମୁକ୍ତ ସୁଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ବିରୋଧୀ ଦଳର ସହଯୋଗ ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବିରୋଧୀ ଦଳ ମଧ୍ୟ ସେ ପ୍ରକାର ସହଯୋଗ ଶୃଙ୍ଖଳାର ସହିତ ବିଧାନସଭାକୁ ଆସନ୍ତୁ, ବିଧାନସଭାକୁ ଚଲାନ୍ତୁ। ବିଧାନସଭାରେ ଯାହା କହିବାର ଅଛି ସମସ୍ତ କଥା ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛି ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶା ବିକଶିତ ଓଡ଼ିଶା ହେବ।
ଓକେ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଧନ୍ୟବାଦ ଅମିୟ ବାବୁ ଏ ଆଲୋଚନା ପାଇଁ। ଆସନ୍ତାକାଲି ପାଇଁ ଅପେକ୍ଷା ରହିବ ଯେ କଂଗ୍ରେସ, ବିଜେଡି, ବିଜେପିଙ୍କର କଣ ରହିବ କାଲିର ଆଭିମୁଖ୍ୟ। ବିତର୍କକୁ ଏଇଠି ସାରୁଛି, ନମସ୍କାର।